ପାରଳାଖେମୁଣ୍ଡି ରେ ହନୁମାନ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ସମସ୍ତ ହନୁମାନ ମନ୍ଦିରରେ ଆଜି ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ପାଳିତ ହୋଇଛି। ରେଳ ଷ୍ଟେସନ ଅନ୍ତର୍ଗତ ରାଣୀବନ୍ଧ ନିକଟସ୍ଥ ହନୁମାନ ମନ୍ଦିର ପରିସରରେ ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଶ୍ରୀ ଶ୍ରୀ ହନୁମାନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। କୋଭିଡ ଗାଇଡଲାଇନ ପାଳନ କରି ନିରାଡମ୍ବର ସହକାରେ ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଯାଇଛି। ମନ୍ଦିର ପରିସରରେ ହନୁମାନ ଚାଳିଶା ପାଠ ସହ ହୋମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଲକ୍ଷ୍ମୀକାନ୍ତ ପରିଚା କାର୍ଯ୍ୟ ସମ୍ପାଦନା କରିଥିବା ବେଳେ ପୁରୋହିତ ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀ, ଆଚାର୍ଯ୍ୟ ପଣ୍ଡିତ ସନ୍ତୋଷ କୁମାର ତ୍ରିପାଠୀ, ପଣ୍ଡିତ ଜଗନ୍ନାଥ ରଥ, ପୁରୋହିତ ବଳରାମ ଦାସ, ମନ୍ଦିର ପୂଜକ ଶଙ୍କର ରଥ ପୂଜାର୍ଚ୍ଚନା କରିଥିଲେ। ଏଥିରେ ମନ୍ଦିର ସମେତ ଯୁବଗୋଷ୍ଠୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।